ନମସ୍କାର, ମୁଁ ଅପୁ କୁକୁତା ପରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାରର ଆଇସ୍କ୍ରିମ୍ର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଗୋଟିଏ ବେସ୍ ବନେଇବା ଆଉ ଦୁଇ ପ୍ରକାର ଆଇସ୍କ୍ରିମ୍ ବନେଇବା। ସେଇଥିରୁ ଗୋଟେ ହେଲା ପ୍ଲେନ୍ ଭାନିଲା ଆଉ ଗୋଟିଏ କୁକି ଆଣ୍ଡ କ୍ରିମ୍, ଯେଉଁଟାକି ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣ ପରଫେକ୍ଟଲି ହ୍ୱିପ୍ କରିବେ କ୍ରିମ୍କୁ, କେଉଁ କେଉଁ ଜିନିଷର ଧ୍ୟାନ ରଖିବେ ଯେଉଁଥିରେ କି ଆପଣଙ୍କ ଆଇସ୍କ୍ରିମ୍ ବହୁତ ଭଲ ବନିବ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ସେୟାର କରିବି ଆପଣମାନଙ୍କ ସହିତ। ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାକେ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଗୋଟେ ବୋଲ୍ରେ ମୁଁ କିଛି ଆଇସ୍ କ୍ୟୁବ୍ସ ନେଇଯାଇଛି। ଏହା ଉପରେ ଆଉ ଗୋଟେ ବୋଲ୍ ରଖୁଛି, ଯେଉଁଥିରେ କି ମୁଁ 1.5 କପ୍ ହ୍ୱିପିଂ କ୍ରିମ୍ ନେଇଛି, ଯେଉଁଟାକି ବହୁତ ଥଣ୍ଡା ଅଛି। ଆପଣ ଦେଖନ୍ତୁ, ଏମିତି ପ୍ୟାକେଟ୍ ଆସୁଛି 1 କେଜି ବାଲା। ଏଇଟାକୁ ଆପଣ ଫ୍ରିଜରରେ ଷ୍ଟୋର୍ କରିପାରିବେ। ଆପଣ ଯେକୌଣସି କେକ୍ ତିଆରି ଜିନିଷ ଯେଉଁ ମିଳୁଥିବା ଦୋକାନରୁ କିଣିପାରିବେ ଏଇଟା, ନହେଲେ ଆପଣ ଏମିତି ଅମୁଲର କ୍ରିମ୍, ଯେଉଁଟାକି ଇଜିଲି ମିଳିଯାଉଛି ସବୁ ଦୋକାନରେ, ନେଇପାରିବେ। ଏଇଠି ଦେଖନ୍ତୁ, ହ୍ୱିପିଂ କ୍ରିମ୍ ବହୁତ ଥଣ୍ଡା ଅଛି, ଟିକେ ଟିକେ ହାଲକା ଆଇସ୍ ଅଛି ଏଥିରେ, ପୁରା ମେଲ୍ଟ ହେଇନି। ଏବେ ଆମେ କ୍ରିମ୍କୁ ହ୍ୱିପ୍ କରିବା। କ୍ରିମ୍କୁ ହ୍ୱିପ୍ କରିବା ପାଇଁ ଆପଣ ଏମିତି ହ୍ୟାଣ୍ଡ ୱିସ୍କର ୟୁଜ୍ କରିପାରିବେ, ଯେଉଁଥିରେ କି ଆମେ ଅଣ୍ଡାକୁ ଫେଣ୍ଟନ୍ତି। ନହେଲେ ଆପଣ ଏମିତି ଇଲେକ୍ଟ୍ରିକ୍ ବିଟର୍ ନେଇପାରିବେ, ଯେଉଁଟାକି ହ୍ୟାଣ୍ଡ ମିକ୍ସର କହିଥାନ୍ତି। ଏଇଟାକୁ ବି ମୁଁ ଭଲ ଭାବେ ଥଣ୍ଡା କରିଛି। ପ୍ରଥମେ ଗୋଟେ ମିନିଟ୍ ପାଇଁ ଲୋ ସ୍ପିଡ଼ରେ ହ୍ୱିପ୍ କରିବା। ଏହାପରେ ଆମେ ମିଡ଼ିୟମ୍ ସ୍ପିଡ଼ରେ ହ୍ୱିପ୍ କରିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଭଲ ଭାବେ ପିକ୍ ଆସିବ। ଏଥିରେ ପୁରା ଷ୍ଟିଫ୍ ପିକ୍ ଦରକାର ନାହିଁ, ଏଇଠି ଆମକୁ ସଫ୍ଟ ପିକ୍ ଆସିବା ଯାକେ ହ୍ୱିପ୍ କରିବାର ଅଛି। କ୍ରିମ୍କୁ ହ୍ୱିପ୍ କଲାବେଳେ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଆମେ ଖରାଦିନେ ଆଇସ୍କ୍ରିମ୍ ବନେଇଥାନ୍ତି ଆଉ ଖରାଦିନେ ଏତେ ଗରମରେ କ୍ରିମ୍କୁ ହ୍ୱିପ୍ କରିବା ପାଇଁ ଟିକେ ଅସୁବିଧା ହେଇଥାଏ। ଏଇଠି ଯଦି ଆପଣ ଅମୁଲ କ୍ରିମ୍ ନେବା ପାଇଁ ଚାହୁଁଥିବେ, ତାହେଲେ ରାତି ସାରା ଫ୍ରିଜ୍ରେ ରଖିଦେବେ, ନହେଲେ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ, ଯେଉଁଠି ଆମେ ଆଇସ୍ ରଖିଥାନ୍ତି। ତାପରେ ଏହାକୁ ଉପରୁ ସ୍କୁପ୍ କରିକି ବାହାର କରି ନେବେ ଯେତିକି ଗାଢ଼ା କ୍ରିମ୍ ଥିବ, ଆଉ ତଳେ ଯେଉଁ ପତଳା କ୍ରିମ୍ ଥିବ ସେଇଟାକୁ ଛାଡ଼ିଦେବେ। ଯଦି ଆପଣ ହ୍ୱିପିଂ କ୍ରିମ୍ ନେବାକୁ ଚାହୁଁଥିବେ, ତାହେଲେ ସେଇଟା ଫ୍ରିଜରରେ ଷ୍ଟୋର୍ କରାଯାଇଥାଏ। ସେଥିଲାଗି ଚାମଚରେ ବାହାର କରିକି କିଛିଟା କ୍ରିମ୍ ବୋଲ୍ରେ ରଖିଦେବେ ବାହାରେ, ଯେପର୍ଯ୍ୟନ୍ତ କି ସେ ମେଲ୍ଟ ନ ହେଇଯିବ। କିନ୍ତୁ ହାଲକା ଟିକେ ଆଇସ୍ କ୍ରିଷ୍ଟାଲ୍ସ ଥିବ, ପୁରା ମେଲ୍ଟ କରିବେନି, ତାହେଲେ ଭଲ ହେବ। ଏହାପରେ ଆପଣ ଧ୍ୟାନ ରଖିବେ, ଯେଉଁ ବୋଲ୍ରେ ଆପଣ କ୍ରିମ୍କୁ ହ୍ୱିପ୍ କରିବେ, ବୋଲ୍ ଭଲ ଭାବେ ଥଣ୍ଡା ହେଇଥିବା ଦରକାର। ତା ତଳେ ଆପଣ ଆଇସ୍ କ୍ୟୁବ୍ସ ନିଶ୍ଚୟ ରଖିବେ। ଆଉ ଯେଉଁ ବିଟରରେ ବିଟ୍ କରିବେ, ସେ ବିଟର ବି ଭଲ ଭାବେ ଥଣ୍ଡା ହେଇଥିବା ଦରକାର। ଯେଉଁ ସ୍ପାଚୁଲା କିମ୍ବା ଚାମଚ ୟୁଜ୍ କରିବେ, ସେଇଟା ବି ଭଲ ଭାବେ ଥଣ୍ଡା ହେଇଥିବା ଦରକାର। ଯଦି ଆପଣଙ୍କୁ ଲାଗେ କି କ୍ରିମ୍ ଭଲ ଭାବେ ହ୍ୱିପ୍ ହେଉନି, ତାହେଲେ ଅଧା ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ବୋଲ୍କୁ ରଖିଦେବେ, ପୁଣି ବାହାର କରିକି ହ୍ୱିପ୍ କରିବେ, ତାହେଲେ ଜଲ୍ଦି ହ୍ୱିପ୍ ହେଇଯିବ। ଯଦି ଆପଣ ଅଣ୍ଡା ପେଣ୍ଟା ୱିସ୍କର ୟୁଜ୍ କରିବେ, ତାହେଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାତାର ହ୍ୱିପ୍ କରିବାକୁ ପଡ଼ିବ। ଯଦି ଏମିତି ମେସିନ୍ର ୟୁଜ୍ କରିବେ, ତାହେଲେ 5ରୁ 6 ମିନିଟ୍ରେ ହେଇଯିବ ରେଡ଼ି। ଦେଖନ୍ତୁ, ଆମକୁ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ କ୍ରିମ୍କୁ ହ୍ୱିପ୍ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପିକ୍ ଆସୁଛି ଆଉ ମୁଡ଼ି ଯାଉଛି। ଏଇଟାକୁ ସଫ୍ଟ ପିକ୍ କହିଥାନ୍ତି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମକୁ କ୍ରିମ୍କୁ ହ୍ୱିପ୍ କରିବାକୁ ପଡ଼ିବ। ଏବେ ମୁଁ ଏଥିରେ ଗୋଟେ ଟିସ୍ପୁନ୍ ଭାନିଲା ଏସେନ୍ସ ପକାଇକି ଭଲ ଭାବେ ଗୋଳେଇ ନେଉଛି, କାହିଁକିନା ଆମେ ଭାନିଲା ଫ୍ଲେଭର୍ ଆଇସ୍କ୍ରିମ୍ ବନାଉଛନ୍ତି। ଏହାପରେ ମୁଁ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ପକାଉଛି। କଣ୍ଡେନ୍ସ ମିଲ୍କ ପକାଇଲେ ଆଇସ୍କ୍ରିମ୍ ବେଶୀ କ୍ରିମି ବନିଥାଏ। ଆପଣ ଚାହିଁଲେ ଏଠି ଚିନିର ପାଉଡ଼ର ବି ପକାଇ ପାରିବେ। ଯଦି ଆପଣ ଚିନିର ପାଉଡ଼ର ପକାଇବାକୁ ଚାହୁଁଥିବେ, ତାହେଲେ 4ରୁ 5 ଚାମଚ ଚିନିର ପାଉଡ଼ର ଏଇଠି ପକାଇ ପାରିବେ। କାହିଁକିନା ହ୍ୱିପିଂ କ୍ରିମ୍ ମିଠା ଥାଏ, ସେଥିଲାଗି ମୁଁ ଏତେ କମ୍ କହୁଛି। ଯଦି ଆପଣ ଅମୁଲ କ୍ରିମ୍ ୟୁଜ୍ କରିଥିବେ ଏଇଠି, ତାହେଲେ ଆପଣଙ୍କୁ ଏଇଠି ହାଫ୍ କପ୍ ଚିନିର ପାଉଡ଼ର ନହେଲେ ହାଫ୍ କପ୍ କଣ୍ଡେନ୍ସ ମିଲ୍କ ପକାଇବାକୁ ପଡ଼ିବ, କାହିଁକିନା ସେଥିରେ ବିଲକୁଲ ମିଠା ନଥାଏ। ଭଲ ଭାବେ କ୍ରିମ୍କୁ ମିଶାଇ ନେଲା ପରେ ଆପଣ ଏଇଠି କ୍ରିମ୍କୁ ନିଶ୍ଚୟ ଚାଖନ୍ତୁ। ଯଦି ଆପଣଙ୍କୁ ଲାଗିବ କି ଆଉ ଟିକେ ମିଠା ଦରକାର, ତାହେଲେ ଆଉ ଟିକେ ମିଠା ଆପଣ ଆଡ଼୍ କରିପାରିବେ ଏଇଠି। ମନେ ରଖିବେ କି କ୍ରିମ୍ ଭଲ ଭାବେ ଜମିଗଲା ପରେ ଯେତେବେଳେ ଆଇସ୍କ୍ରିମ୍ ବନିଯିବ, ସେତେବେଳେ ଟିକେ ମିଠା କମ୍ ଲାଗିବ। ସେଥିଲାଗି ଆପଣଙ୍କୁ ଯେତିକି ମିଠା ଏଇଠି ଲାଗୁଛି, ଟିକେ ଅଧିକା ମିଠା କରିବେ, ତାହେଲେ ଆପଣଙ୍କ ଆଇସ୍କ୍ରିମ୍ ଭଲ ଭାବେ ମିଠା ଲାଗିବ। ଏବେ ଆମେ ଏଇ କ୍ରିମ୍ର ଅଧା କ୍ରିମ୍କୁ ଗୋଟେ କଣ୍ଟେନରରେ ରଖିଦେବା। ଯେକୌଣସି ପ୍ଲାଷ୍ଟିକ୍, କାଚର, ଷ୍ଟିଲ୍ର ଯେକୌଣସି ଡବାରେ ଆପଣ ରଖିପାରିବେ, ଯେଉଁଥିରେ ଆପଣ ଲିଡ଼୍ ଲଗାଇ ପାରିବେ, ନହେଲେ ଆପଣ ଏଥିରେ ଆଲୁମିନିୟମ ଫଏଲ୍ ବି ଲଗାଇ ପାରିବେ। ଅଧା କ୍ରିମ୍ ଆମେ ଏଇଠି ବାହାର କରି ନେବା, କାହିଁକିନା ଆମେ ଦୁଇ ପ୍ରକାରର ବନେଇବା ଆଇସ୍କ୍ରିମ୍ ଏଇଠି। ଏବେ ଆମେ ଏହାକୁ 7ରୁ 8 ଘଣ୍ଟା ନହେଲେ ଓଭରନାଇଟ୍ ପାଇଁ ଫ୍ରିଜରରେ ରଖିଦେବା ସେଟ୍ ହେବା ପାଇଁ। ବାକି କ୍ରିମ୍ରେ ଆମେ 5ରୁ 6ଟି କୁକିଜ୍କୁ କ୍ରସ୍ କରିକି ଏମିତି ପକାଇଦେବା। ଦେଖନ୍ତୁ, ଏଇଠି ଭଲ ଭାବେ ଗୁଣ୍ଡ ହେଇନି, ଟିକେ ଟିକେ ବଡ଼ ଟୁକୁଡ଼ା ଏଥିରେ ଅଛି, ଯେଉଁଟାକି ଖାଇବାକୁ ଭଲ ଲାଗିଥାଏ। ଏଇଠି ମୁଁ ଓରିଓ ବିସ୍କିଟ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ଯେକୌଣସି କୁକିଜ୍ ନେଇପାରିବେ ଏଇଠି। ଏବେ ଆମେ ଏହାକୁ ଭଲ ଭାବେ ମିଶାଇ ନେବା ଆଉ ଗୋଟେ କଣ୍ଟେନରରେ ଏହାକୁ ରଖିଦେବା ଆଉ 7ରୁ 8 ଘଣ୍ଟା ନହେଲେ ଓଭରନାଇଟ୍ ପାଇଁ ଫ୍ରିଜରରେ ରଖିଦେବା, ଯେଉଁଠି ଆମେ ଆଇସ୍ ବନେଇଥାନ୍ତେ ସେଇଠି ରଖିଲେ ଭଲ ଭାବେ ଜମିଯିବ। ଡିପେଣ୍ଡ କରୁଛି ଆପଣଙ୍କ ଫ୍ରିଜ୍ କେତେ ଜଲ୍ଦି ଥଣ୍ଡା କରୁଛି, ସେଇ ହିସାବରେ ଆପଣଙ୍କୁ ଟାଇମ୍ ଲାଗିବ।
ଦେଖନ୍ତୁ, ଓଭରନାଇଟ୍ ଫ୍ରିଜରରେ ରଖିଲା ପରେ ମୁଁ ବାହାର କରି ନେଇଛି। ଏହାକୁ ଆମେ ଗୋଟେ ମିନିଟ୍ ବାହାରେ ରଖିବା, ତାପରେ ସ୍କୁପ୍ କରିବା। ଏଇଠି ଦେଖନ୍ତୁ କେମିତି ବନିଛି ଆମର ଆଇସ୍କ୍ରିମ୍। ଆଗେ ମୁଁ ଏଇଠି ଭାନିଲା ଫ୍ଲେଭର ଆଇସ୍କ୍ରିମ୍କୁ ସ୍କୁପ୍ କରୁଛି। ଏହାପରେ ଆମେ କୁକିଜ୍ ଆଣ୍ଡ କ୍ରିମ୍କୁ ସ୍କୁପ୍ କରିକି ଦେଖିବା କେମିତି ବନିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥିରେ ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ଏମିତି ନୂଆ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ଏହା ଉପରେ ଆମେ ଟିକେ ଚକୋଲେଟ୍ ସସ୍ ପକାଇଦେବା ଆଉ ଟିକେ ପିସ୍ତା ପକାଇକି ଗାର୍ନିସ୍ କରିବା। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଗାର୍ନିସ୍ କରିପାରିବେ। ଏବେ ଆମେ କୁକିଜ୍ ଆଣ୍ଡ କ୍ରିମ୍କୁ ଚେକ୍ କରିନେବା କେମିତି ବନିଛି। କୁକିଜ୍ ଆଣ୍ଡ କ୍ରିମ୍ ରେସିପିଟି ବହୁତ ସୁନ୍ଦର ହେଇଥାଏ, ପିଲାମାନଙ୍କୁ ବହୁତ ଅଧିକ ପସନ୍ଦ ଥାଏ। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜି ବନେଇବା ଆଉ ବହୁତ ଜଲ୍ଦି ବନିଯାଇଥାଏ। ଏମିତି ଆପଣ ଚାହିଁଲେ ଅଲଗା ଅଲଗା ଫ୍ଲେଭର୍ ଏଥିରେ ଆଡ଼୍ କରିକି ଅଲଗା ଅଲଗା ଫ୍ଲେଭର୍ର ଆଇସ୍କ୍ରିମ୍ ବନେଇ ପାରିବେ ଗୋଟେ ବେସ୍ରୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ।